Hello guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ରିବାଂଶ ଘରେ ନାହିଁ ତ ମୋତେ ଟିକେ ଟିକିଏ ସମୟ ମିଳିଛି ଆପଣମାନଙ୍କ ସହିତ ଗପସପ କରି ନେବା ପାଇଁ। ସିଏ ଆସିଲେ ମୋତେ ଭିଡ଼ିଓ କରିବା ପାଇଁ ଜମାରୁ ବି ଦେବନି, ତ ସେଥିପାଇଁ ମୁଁ ଏବେ ଫଟସେ ମୋବାଇଲ ନେଇ ଆସିଲି, ଆପଣମାନଙ୍କ ସହିତ ଗପସପ କରିନେବି। ତା ସହିତ ମୋ ପାଖରେ ଜୁଏଲାରୀ କଲେକ୍ସନ୍ କ'ଣ ଅଛି କ'ଣ ନାହିଁ ଦେଖେଇ ନେବି। ତ ଆପଣମାନେ ଭାବୁଛନ୍ତି ରିବାଂଶ କୁଆଡ଼େ ଯାଇଛି? ମୁଁ କହିଦେଉଛି, ରିବାଂଶ ଯାଇଛି ତା ମାଉସୀମାନଙ୍କ ସହିତ ବୁଲିବାକୁ। ତ ସିଏ ଆସିଲା ଭିତରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ଗପସପ କରିନେବି, ତା ସହିତ ଜୁଏଲାରୀ କଲେକ୍ସନ୍ ଦେଖେଇ ନେବି। ଏହା ମୋର ଆଜିର ପ୍ଲାନିଂ। ତ ଆମେମାନେ ଟାଇମ୍ ଜମାରୁ ୱେଷ୍ଟ କରିବାନି, ଚାଲନ୍ତୁ ଦେଖିନେବା ମୋ ପାଖରେ କ'ଣ କ'ଣ ଜୁଏଲାରୀ କଲେକ୍ସନ୍ ଅଛି। ପ୍ରଥମେ ମୁଁ ଆପଣମାନଙ୍କ ସହିତ ମୋ ନେକଲେସ୍ରେ କ'ଣ କ'ଣ ରଖିଛି କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଦେଖିବି। ମୋ ନେକଲେସ୍ କଲେକ୍ସନ୍ କ'ଣ ଅଛି ବେକରେ ପିନ୍ଧିବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ। ମୁଁ ତ ପୁରା ପିନ୍ଧିକି ଆପଣମାନେ ଦେଖେଇ ପାରିବିନି, ସେଥିପାଇଁ ଉପରେ ଉପରେ ଦେଖେଇ ଦେଉଛି, କାରଣ ଏସବୁ ପିନ୍ଧିବାକୁ ହେଲେ ମାନେ ସେମିତି ଗେଟଅପ୍ ଆଉଟଫିଟ୍ ପିନ୍ଧିକି ସବୁ ରେଡ଼ି ହେବାକୁ ପଡ଼ିଥାଏ। ତ ଏମିତି ମୁଁ ଜଷ୍ଟ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଏଇଟା ଆଉ ଗୋଟେ। ଏଇଟା ମୁଁ ଆଣିଥିଲି ତିରୁପତିରୁ, ବହୁତ ହି ସୁନ୍ଦର ଲାଗେ ମୋତେ ଏଇଟା। ବେଶୀ ବି ପ୍ରାଇସ୍ ନଥିଲା, ମେ ବି 150 ୟା କ'ଣ ଥିଲା ପ୍ରାଇସ୍, ବହୁତ ହି ଭଲ ଥିଲା। ତ ଏମିତି କଲେକ୍ସନ୍ ମୁଁ ଦୁଇ ତିନିଟା ନେଇ ଆସିଥିଲି ତିରୁପତିରୁ। ଏଇଟା ଆଉ ଗୋଟେ ଦେଖନ୍ତୁ, ଏଇଟା ବି ତିରୁପତିରୁ। ଏଇଟା ଆଉ ସେ ହ୍ୱାଇଟ୍ କଲର୍ ଦୁଇଟା ମିଶିକି ମୁଁ ଆଣିଥିଲି। ଏଇ ଦୁଇଟା ବହୁତ ହି ଭଲ ଲାଗେ, ଶାଢ଼ୀ ହଉ କି ଚୁଡ଼ିଦାର ହଉ, ଏସବୁରେ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ଆଉ ଗୋଟେ। ଏଇଟା ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଫାର୍ଟି ହେଲେ ଏଗୁଡ଼ାକ ସବୁ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ତ ପିନ୍ଧିକି ଆପଣମାନଙ୍କ ସହିତ ଦେଖେଇ ପାରୁନି, ଯାହା ଏମିତି ସାଇଡ଼୍ରୁ ହିଁ ମୁଁ ଦେଖେଇ ପାରିବି। ଏଗୁଡ଼ା ବହୁତ ହି ଭଲ ଦେଖାଯାଏ। ଏଇଟା ଜିନ୍ସ ଫିନ୍ସ କି ଯାହା ସବୁ ମାନେ ଫ୍ରକ୍ ହଉ, ଜିନ୍ସ ହଉ, ୱେଷ୍ଟର୍ଣ୍ଣ କପଡ଼ାରେ ଏଗୁଡ଼ା ପକେଇଲେ ବହୁତ ଭଲ ଦେଖାଯାଏ। ଆଉ ନେକଲେସ୍ ତ ଦେଖିନେଲେ, ଚାଲନ୍ତୁ ଇୟରିଂ କଲେକ୍ସନ୍। ନେକଲେସ୍ ମୁଁ କିଛି କିଛି ଆପଣମାନଙ୍କୁ ଦେଖେଇଲି। ଆଉ ତ ଏବେ ଚାଲନ୍ତୁ ଦେଖିନେବା ଇୟରିଂ। ଇୟରିଂ ମୁଁ କ'ଣ କ'ଣ ରଖିଛି ଦେଖନ୍ତୁ। ବ୍ଲାକ୍ କଲର୍ ଇୟରିଂ ବହୁତ ହି ସୁନ୍ଦର ଦେଖାଯାଏ ଇୟରିଂଟା। ଆପଣ ବ୍ଲାକ୍ ଡ୍ରେସ୍ ହଉ, ବ୍ଲାକ୍ ଶାଢ଼ୀ ହଉ, କିଛି ବି ବ୍ଲାକ୍ର ପିନ୍ଧିବେ, ତା ସହିତ ଆପଣ ମ୍ୟାଚ୍ କରି ପିନ୍ଧିପାରିବେ ଏଇଟା। ଆଉ ଗୋଟେ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ମୋର ନେକଲେସ୍ ଆଉ ଇୟରିଂ କଲେକ୍ସନ୍ ଆପଣମାନେ କମେଣ୍ଟ କରିବେ, କେଉଁ ଇୟରିଂଟା ବେଶୀ ଆପଣମାନଙ୍କୁ ଭଲ ଲାଗିଲା।
କଲେକ୍ସନ୍ କେମିତି ଅଛି କ'ଣ ନାହିଁ, ସେଇଟା ବି ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଏଇଟା ବହୁତ ହି ପ୍ରିଟି ଗୋଲ୍ଡେନ୍ କଲର୍ର, କେଉଁଥିରେ ବି ପିନ୍ଧିପାରିବେ ଏଇଟା। ଏଇଟା ଆଉ ଗୋଟେ ଦେଖିନିଅନ୍ତୁ। ମୁଁ ସବୁ ଗୋଟେ ଗୋଟେ କରି ଦେଖେଇ ଦେଉଛି ଇୟରିଂ। ଚୁଡ଼ିଦାର ସହିତ ତ ବହୁତ ହି ସୁନ୍ଦର ଦେଖାଯିବ। ସେମିତି ଆଉଟଫିଟ୍ ପିନ୍ଧିଥିଲେ ମୁଁ ଆପଣମାନଙ୍କ ସହିତ ଦେଖେଇ ପାରିଥାନ୍ତି କେମିତି ଦେଖାଯାଏ କେମିତି ନାହିଁ। ତ ଆଉଟଫିଟ୍ ତ ନାହିଁ, ମୁଁ ଖାଲି ନର୍ମାଲି ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖେଇ ଦେଉଛି କ'ଣ କ'ଣ କଲେକ୍ସନ୍ ଅଛି। ଦେଖନ୍ତୁ, ଗୋଟେ ପ୍ରିଟି ଇୟରିଂ ବ୍ଲାକ୍ କଲର୍ର। ମୋ ପାଖରେ ଯେତିକି ଅଛି, ମୋ ସାନ ଭଉଣୀ ପାଖରେ ତ ବହୁତ ଇୟରିଂ କଲେକ୍ସନ୍। ମୁଁ ତ ସେମିତିରେ ବି ଗୋଲ୍ଡ ପିନ୍ଧିବା ପାଇଁ ଏତେ ଭଲ ପାଏନି, ଇମିଟେସନ୍ ହିଁ ପିନ୍ଧେ, ସବୁ ମ୍ୟାଚ୍ ମ୍ୟାଚ୍ କରିକି। ମୋତେ ଏସବୁ ଜିନିଷ କିଣିକି ରଖିବା ପାଇଁ ବହୁତ, ମାନେ ପିନ୍ଧେ ନ ପିନ୍ଧେ, ମୁଁ ବାହାରୁ ଗଲା ମାନେ ମୋତେ ଏସବୁ କିଣିବା ପାଇଁ ବହୁତ ହିଁ ଭଲ ଲାଗେ। ତ ମୁଁ ସବୁ କଲେକ୍ସନ୍ କରି ରଖେ। ଯୁଆଡ଼େ ବି ଯାଏ, ଯେତେ ମାନେ ଇଚ୍ଛା ନଥିଲେ ବି ମାନେ ଇଚ୍ଛା ଆସିଯାଏ ବାହାରକୁ, ମାନେ ମୁଁ କିଛି କିଣିବିନି କହିକି ମୋ ମାଇଣ୍ଡରେ ସେଟ୍ କରି ଯାଇଥାଏ ବାହାରକୁ ଗଲେ, ହଁ ଅଛି ତ ଆଉ କିଛି କିଣିବିନି କହିକି, ଫିର୍ ବି ମୋତେ କିଣିବା ପାଇଁ ଇଚ୍ଛା ହେଇଯାଏ। ମାର୍କେଟରେ ପହଞ୍ଚୁ ପହଞ୍ଚୁ ଦେଖିଲା ମାନେ ମୋତେ ଏସବୁ ଜିନିଷ କିଣିବା ପାଇଁ ବହୁତ ହି ପସନ୍ଦ ଲାଗେ, ପିନ୍ଧେ ନ ପିନ୍ଧେ କଲେକ୍ସନ୍ କରି ରଖିବାକୁ।
ତ ଆପଣମାନେ ତ ଦେଖିଲେ ମୋ ଜୁଏଲାରୀ କଲେକ୍ସନ୍, ଇୟରିଂ ଆଉ ନେକଲେସ୍ର। ତ ଏହା ଥିଲା ଆଜିର ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care.